ଚାଲିଥିଲା ଦୁର୍ବାର ଆନ୍ଦୋଳନ। ନଛୋର ବନ୍ଧା ଥିଲେ ଶିକ୍ଷକ ସଂଘ। ଦାବି ମାନୁନଥିଲେ ସରକାର। ହେଲେ ପୂଜା ପୂର୍ବରୁ ସବୁକିଛି ବଦଳି ଯାଇଛି। ଆନ୍ଦୋଳନରୁ ଓହରିଲେ ଶିକ୍ଷକ ସଂଘ। ଶୁଣନ୍ତୁ କ'ଣ କହୁଛନ୍ତି ପ୍ରାଥମିକ ଶିକ୍ଷକ ସଂଘର ମହାସଚିବ।
ଥିଲା, ସେ ଆନ୍ଦୋଳନକୁ ସରକାରଙ୍କର ଯେଉଁ ଆଜି ଆଲୋଚନା କରାଗଲା, ସକାରାତ୍ମକ ଭାବରେ ହେଲା। ସରକାରଙ୍କର ପ୍ରତିଶ୍ରୁତି ଉପରେ ଆସ୍ଥା ପ୍ରକଟ କରିକି ପ୍ରାଥମିକ ଶିକ୍ଷକ ଫେଡେରେସନ ଆହ୍ୱାନରେ ଚାଲିଥିବା ଆନ୍ଦୋଳନକୁ ବର୍ତ୍ତମାନ ସ୍ଥଗିତ ରଖାଗଲା। ଯଦି ସରକାର ତାଙ୍କ ସମୟ ସୀମା ଭିତରେ ଆମର ଦାବି ପୂରଣ ନ କରନ୍ତି, ତାହେଲେ ପୁନର୍ବାର ଆନ୍ଦୋଳନ ଚାଲିବ।
ଗଣେଶ ପୂଜାରୁ ପୁଣି ସ୍କୁଲକୁ ଫେରିବେ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ। ସରକାରଙ୍କ ସହ ସକାରାତ୍ମକ ଆଲୋଚନା ପରେ ଆନ୍ଦୋଳନରୁ ଓହରିଲା ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ। ସରକାର ଡିସେମ୍ବର ସୁଦ୍ଧା ଦାବି ପୂରଣ କରିବା ନେଇ ପ୍ରତିଶ୍ରୁତି ଦେବା ପରେ ହଟିଲା ଆନ୍ଦୋଳନ। ସେହିପରି ଡିସେମ୍ବର ସୁଦ୍ଧା ଦାବି ପୂରଣ ନହେଲେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବେ ଶିକ୍ଷକ ଶିକ୍ଷୟିତ୍ରୀ। ଏନେଇ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ମହାସଚିବ ଚାରୁଲତା ମହାପାତ୍ର ସୂଚନା ଦେଇଛନ୍ତି। ଚାରୁଲତା କହିଛନ୍ତି, ସରକାରଙ୍କ ସହ ଆମର ସକାରାତ୍ମକ ଆଲୋଚନା ହୋଇଛି। ସରକାର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଡିସେମ୍ବର ସୁଦ୍ଧା ଦାବି ପୂରଣ ହେବ। ତେଣୁ ସରକାର ପ୍ରତିଶ୍ରୁତି ଦେବା ପରେ ମଙ୍ଗଳବାର ଠାରୁ ଆମେ କାର୍ଯ୍ୟରେ ଯୋଗ ଦେବା ସହ ପାଠ ପଢ଼ାଇବୁ। ତେବେ ଡିସେମ୍ବର ସୁଦ୍ଧା ଦାବି ପୂରଣ ନହେଲେ ପୁଣି ଥରେ କାର୍ଯ୍ୟବନ୍ଦ ଆନ୍ଦୋଳନ ତୀବ୍ରତର ହେବ।
ଡିସେମ୍ବର ସୁଦ୍ଧା କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ତା ଭିତରେ ଯଦି ଆମର ନହେଲା, ଆମେ ଆନ୍ଦୋଳନ କରିବୁ। AUPTF ଆନ୍ଦୋଳନ ଡାକରା ଦେଇଥିଲା, ତେଣୁ AUPTF ତାର ଆନ୍ଦୋଳନକୁ ଆଜି ସ୍ଥଗିତ ରଖିଲା।
ତେବେ 10 ଦିନ ହେବ ରାଜ୍ୟରେ ଥିବା 300ରୁ ଅଧିକ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ବିଇଓଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ରାଜ୍ୟର 1,30,000 ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ସାମୂହିକ ଛୁଟିରେ ରହିଥିଲେ। ଠିକା ବ୍ୟବସ୍ଥା ଉଚ୍ଛେଦ କରିବା, କେନ୍ଦ୍ରୀୟ ହାରରେ ବେତନ ଓ ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ ଭଳି 3 ଦଫା ଦାବିରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ ପ୍ରାଥମିକ ଶିକ୍ଷକ ସଂଘ, ଯାହାଦ୍ୱାରା ରାଜ୍ୟର ପ୍ରାୟ 56,000 ସ୍କୁଲରେ ପାଠପଢ଼ା ଠପ୍ ହୋଇଯାଇଥିଲା।
ଥିଲା, ସେ ଆନ୍ଦୋଳନକୁ ସରକାରଙ୍କର ଯେଉଁ ଆଜି ଆଲୋଚନା କରାଗଲା, ସକାରାତ୍ମକ ଭାବରେ ହେଲା। ସରକାରଙ୍କର ପ୍ରତିଶ୍ରୁତି ଉପରେ ଆସ୍ଥା ପ୍ରକଟ କରିକି ପ୍ରାଥମିକ ଶିକ୍ଷକ ଫେଡେରେସନ ଆହ୍ୱାନରେ ଚାଲିଥିବା ଆନ୍ଦୋଳନକୁ ବର୍ତ୍ତମାନ ସ୍ଥଗିତ ରଖାଗଲା। ଯଦି ସରକାର ତାଙ୍କ ସମୟ ସୀମା ଭିତରେ ଆମର ଦାବି ପୂରଣ ନ କରନ୍ତି, ତାହେଲେ ପୁନର୍ବାର ଆନ୍ଦୋଳନ ଚାଲିବ।
କେତେ ମାସ ମାନେ ସମୟ ମାଗିଛନ୍ତି?
ଡିସେମ୍ବର ସୁଦ୍ଧା କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ତା ଭିତରେ ଯଦି ଆମର ନହେଲା, ଆମେ ଆନ୍ଦୋଳନ କରିବୁ। ମୋର ଦାବି ପୂରଣ ହେବ, ମୋର ବିଶ୍ୱାସ ଅଛି, ଆମର ନିଶ୍ଚିତ ଦାବି ପୂରଣ ହେବ।
ଆସନ୍ତାକାଲିଠାରୁ ଆପଣ ସ୍କୁଲରେ ମଧ୍ୟ
ହଁ, ଯୋଗ ଦେବ।
କାର୍ଯ୍ୟ ଯୋଗ ଦେବେ?
ତେବେ ଆଗକୁ ଆସୁଛି ନିର୍ବାଚନ। ଏଥିପାଇଁ ଜନମତ ନିଜ ସପକ୍ଷରେ କମିଯିବା ଭୟରେ ସରକାର ତରବରିଆ ନିଷ୍ପତ୍ତି ନେଇଛନ୍ତି ନା ଏକ ସୁସ୍ଥ ଶିକ୍ଷା ବାତାବରଣ ସୃଷ୍ଟି ପାଇଁ ମନ ବଳାଇଛନ୍ତି, ତାହା ଆଲୋଚନାର ବିଷୟ। ଯାହା ବି ହେଉ, bureau report, mobile news 24x7।